ସରି।
କହିଦେ।
କଣ କହୁଛି?
ଖଇର ଲଗେଇ ଖାଇବ।
ମୋ କ୍ଲିପ୍ ଆଣିକି ଦବୁ ହେଲା? କୋଉଠୁ ଆଣିବୁ? ବଜାରରୁ ଆଣିବୁ? ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜିର ଏଇ ମଜାଦାର ବ୍ଲଗଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ଶୀଘ୍ର ପାଆନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ମଜାଦାର ବ୍ଲଗଟି। ବ୍ଲଗରେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଅଛି। ମୁଁ ତ ଭିଡ଼ିଓ ସୁଟ୍ କଲାବେଳେ ବହୁତ ହସିଛି ଆଉ ଏ ଗ୍ୟାରେଣ୍ଟି ଦେବି, ଆପଣମାନେ ଦେଖିଲେ ନିଶ୍ଚିନ୍ତ ହସିବେ। ତ ଚାଲନ୍ତୁ ଦେଖିବା ଏଇ ମଜାଦାର ବ୍ଲଗଟି। ମର୍ଣ୍ଣିଂରେ ଉଠି କବାଟ ଖୋଲିଲା ବେଳକୁ ସମୟ ହେଇଥାଏ ସକାଳ 8। ଆଉ ନଟବାବୁ ବାହାରେ ବସି କାନ୍ଦୁଥାନ୍ତି। କାରଣ ପଚାରିଲା ବେଳକୁ ବାବୁ କିଛି କହିଲେନି। ଆଉ ତାଙ୍କ ଆଇମା ଆସି କ'ଣ କହିଲେ ଜାଣିଛନ୍ତି? ତାଙ୍କ ମାମା କୁଆଡ଼େ ତାଙ୍କୁ ଜୋରେ ମାରିଛନ୍ତି। କାରଣ ମୁଁ ଯାଇ ପଚାରି ବୁଝିଲା ବେଳକୁ ଯେଉଁ କାରଣ ପାଇଲି ଆଜ୍ଞା, ମୁଁ ତ ହସି ହସି ଗଡ଼ିଛି। ତ ଆପଣମାନେ ବି ଶୁଣିଲେ ହସିବେ। ହାଫ୍ ଲିଟର କ୍ଷୀର ଡେଲି ମଗା ହୁଏ ତାଙ୍କର ସେ ଖାଇବା ପାଇଁକି। ଆଉ ଏବେ ଦେଖନ୍ତୁ, କ୍ଷୀରବାଲା ଯେତେବେଳେ କ୍ଷୀର ଆଣିକି ଦେଇଛନ୍ତି, ତାଙ୍କୁ କହିଛନ୍ତି ଆମର କ୍ଷୀର ଅଛି, ଆମର ଦରକାର ନାହିଁ, ନେଇଯାଅ କହିକି ବଟଲଟା ଖୋଲି ସିଧା କ୍ଷୀରଟାକୁ ଢାଳି ଦେଇଛନ୍ତି। ଆଉ ଏଇଠି ମାଡ଼ ଖାଇକି ଆସି ଆମ ଘରେ ବସିଛନ୍ତି ଦେଖନ୍ତୁ। ତ ଚାଲ, ଏଇ ବୟସରେ ପିଲା ତ ଏଇଭଳି ସରାରତ କରନ୍ତି। ଏଇଭଳି ସରାରତ ଦେଖିଲା ବେଳକୁ ସତରେ ହସ ଲାଗୁଛି, କିନ୍ତୁ ସେ ଯେଉଁ ମାନେ ନଷ୍ଟ କରୁଛନ୍ତି, ସେଇଟା ଦେଖିଲା ବେଳକୁ ରିଏଲି ଦୁଃଖ ଲାଗୁଛି। ତ ଏବେ ଦେଖନ୍ତୁ, ନଟ ପାଖରୁ ଆସିକି ମୁଁ ମୋ ନିତ୍ୟକର୍ମ ସାରିକି ପଳାଇ ଆସିଲି ବ୍ରେକଫାଷ୍ଟ ନେବା ପାଇଁ। ବ୍ରେକଫାଷ୍ଟରେ ଆଜି ମୋର ଅଛି ଖୁବ୍ ସାରା ଫଳ ଆଉ କ୍ଷୀର। ମୁଁ ସବୁବେଳେ ଓଟ୍ସ ସହିତ, ଆପଣମାନେ ଜାଣିଛନ୍ତି, ମୋର ରେଗୁଲାର ଫଲୋଅର୍ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି, ମୁଁ ଓଟ୍ସ ସହିତ ଫଳ ମିଶାଇ ଖାଏ। କିନ୍ତୁ ଆଜି ମନ ହେଲା ଖାଲି ଫଳ ଆଉ କ୍ଷୀର ଖାଇବା ପାଇଁ, ତ କରିନେଲି ମୁଁ ମୋର ବ୍ରେକଫାଷ୍ଟ। ବର୍ତ୍ତମାନ ନଟର ହାଲତ ଦେଖନ୍ତୁ, କ୍ଷୀର ଢାଳିକି ଆସିଲା ପରେ କେମିତି ବସିଛି। ତାକୁ ମୋନା ବର୍ତ୍ତମାନ ବାନ୍ଧି ଦେଇଛି।
କ୍ଷୀର କାଇଁ ଢାଳିଲେ?
ମାନେ ଏତେ ବଦମାସ କରୁଛି, ମାନେ ସେଇଥିପାଇଁ ତାକୁ ଜାଣିଶୁଣି ବନ୍ଧା ହେଇଛି ବର୍ତ୍ତମାନ।
କ୍ଷୀର କାଇଁ ଢାଳିବା?
କ୍ଷୀର କାହିଁ ଢାଳିଲୁ ଧନ? ମୋନାନି ମାରୁଛି। ତୁ କ୍ଷୀର କାହିଁ ଢାଳିଲୁ କହୁନୁ ଆଗ?
ଆଉ ଢାଳିବୁ? ଆଉ କିଛି କୋଉ କୋଉ ଜିନିଷ ଲାଗିବନି ହେଲା। କାନ ଧର, କାନ ଧର।
ଖାଲି କ'ଣ କ୍ଷୀର ଢାଳିଛି? ଆଜି ସକାଳୁ ପୁରା ମାନେ 2-3 ବୋଟଲ ପାଣି ପୁରା ଢାଳି ଦେଇଛି ଟୋଟାଲ ସବୁ।
ଜୋର କହ, ଜୋର କହ, ସାର୍ କହିଦେ।
ଜୋର କହିଦେ।
ଆଉ କୋଉ ଜିନିଷ ଲାଗିବ? କାନ ଧର, କାନ ଧର।
ହଁ।
କହିଦେ।
ଆଉ କୋଉ ଜିନିଷରେ ନାଗିବୁନୁ? ଚାଲ, ନଟବାବୁଙ୍କ ପାଖରେ ହେଇଗଲା ଖୁବ୍ ସାରା ମସ୍ତି। ତ ଏବେ ମୁଁ ପଳେଇ ଆସିଲି ମାଛ ଭାଜିବା ପାଇଁ, କାହିଁକିନା ଆଜି ମୋର ଲଞ୍ଚ ପ୍ଲାନିଂ ଅଛି କେବଳ ପଖାଳ ଆଉ ମାଛ ଭଜା, ବାକି ଆଉ କିଛି ନାହିଁ। ମୁଁ ଆଜି ଭାବିଛି କେବଳ ପଖାଳ ଆଉ ମାଛ ଭଜାର ମଜା ନେବି। ତ ଚାଲ, ମୁଁ ଏବେ ବର୍ତ୍ତମାନ ମାଛ ଭାଜି ନେଲି। ତ ଦେଖନ୍ତୁ, ମାଛ ଭାଜି ସାରି ଆସିଲା ବେଳକୁ ପୁଣି ନଟର ଆଉ ଗୋଟେ କେସ୍। ଏବେ ପୂର୍ବ କ୍ଲିପ୍ରେ ଆପଣମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ସରି କହିକି ଆସିଥିଲା, ତ ମୁଁ ଆଉ କେଉଁ ଜିନିଷରେ ଲାଗିବିନି। ଏଇଠି ଦେଖନ୍ତୁ, ତାଙ୍କ ଆଈ ମାଆଙ୍କର ଯେଉଁ ପାନରେ ଖାଆନ୍ତି ଗୁଣ୍ଡି, ଟୋଟାଲ୍ ସବୁ ତଳେ ଢାଳି ଦେଇଛି। ତ ଏଇଠି ଦେଖନ୍ତୁ ଇଣ୍ଟରେଷ୍ଟିଂ କଥା, ତାକୁ ମୋନା ଆଣିକି ପଚାରିଲା, ତୁ ମାର ଗୁଣ୍ଡି ଢାଳିଦେଲୁ, ମା କ'ଣ ଖାଇବ? ନା ମା ଖଇର ଲଗେଇ ଖାଇବ। ମାନେ କେମିତି କଥା ସେ କେଉଁଠୁ ଆଣୁଛି, କେମିତି କଥା ସେ କହୁଛି, ମାନେ ଶୁଣନ୍ତୁ ତାର ରିଅଲ୍ ଓଡ଼ିଆ, ଆହୁରି ହସିବେ।
ମା କଣ ଖାଇବ? ଘରଟାରେ ପଚାରିସ୍ ସବୁ ଖାଇବା। ମା ଗୁଣ୍ଡି ଢାଳିଦେଲୁ, ମା କଣ ଖାଇବ? ଆଁ? ଖଇର ଲଗେଇ ଖାଇବ।
କଣ କହୁଛି?
ଖଇର ଲଗେଇ ଖାଇବ।
ଭୁଲ କରୁଛୁ, ମାକୁ ସରି ମାଗେ। ଗୁଣ୍ଡି ଢାଳି ଦେଇଛୁ, ମାକୁ ସରି ମାଗେ। ପୁଣି ଦେଖନ୍ତୁ ନଟବାବୁଙ୍କର ଆଉ ଗୋଟେ କେସ୍, କାହିଁକି ନା ନଟବାବୁ ସେପଟେ ଗୁଣ୍ଡି ଢାଳି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିକି ପୁଣି ଆମ ଘରେ ଆଉ ଗୋଟେ କେସ୍ କରିସାରିଲେଣି। ଏଠି ଆସି ଫିଲ୍ଟର ପାଣିକି ପୁରା ଟେକି ଦେଇଛନ୍ତି। ଧଳା ମାର୍ବଲ, ହୁଏତ ମୁଁ ଆପଣମାନଙ୍କୁ ଠିକ୍ରେ ଦେଖେଇ ପାରୁନି ଭିଜୁଆଲଟା। ଦେଖନ୍ତୁ, ଏଠି ମୋନା ପୋଛୁଛି, ପୁରା ଫିଲ୍ଟରକୁ ଟେକି ଦେଇଛି, ଟୋଟାଲ ଘର ସାରା ପାଣି। କ'ଣ କହିବି, ତା ଏଜ୍ର ସରାରା ଦେଖିଲା ବେଳକୁ ତ ହସ ଲାଗୁଛି, ନା ତାକୁ କିଛି କହି ହେଉଛି ନା ସହି ହେଉଛି। ଦେଖନ୍ତୁ, ଏଠି ପୁରା ପାଣି ଟୋଟାଲ। ସରି, ଆଉ ପାଣିରେ ନାଗିବିନି, ଆଉ କିଛି ଢାଳିବିନି।
ଆଚ୍ଛା।
ତ ଏଇ ଦେଖନ୍ତୁ, ଟିକେ ଆଗରୁ ସରି କହିକି ପୁଣି ଆଉ ଗୋଟେ କେସ୍। ମାନେ ସେ କେତେବେଳେ ବି କ'ଣ କରୁଛି ଆମେ ଜାଣିପାରୁନୁ। ଆମେ ଟିକେ ଜଷ୍ଟ ଖାଲି ଆଖିଟା ଆମର ଏପଟ ସେପଟ ହେଇଗଲା ବେଳକୁ ତା ଗୋଡ଼ ହାତ କଥା କହୁଛି। ସିଏ ଖାଲି କେଉଁଠି କ'ଣ ଭାଙ୍ଗିବ, କେଉଁଠି କ'ଣ ଢାଳିବ, ତାର ଏଇସବୁରେ ମାଇଣ୍ଡ ହିଁ ରହିଛି। ଆମେ ତାକୁ ଜଗି ବି ପାରୁନୁ। ସିଏ ତାଙ୍କ ଘରୁ ଆମ ଘର ମାନେ ଡିଷ୍ଟାନ୍ସ ବହୁତ କମ୍। ତାଙ୍କର ସେପଟ କ୍ୱାର୍ଟରଟା, ଆମର ଏପଟ କ୍ୱାର୍ଟର। ତ ସେ ପୁରା ମଝିରେ ଦୌଡ଼ିକି ଯାଇକି ସେପଟେ ଗୋଟେ କେସ୍, ଏପଟେ ଦୌଡ଼ିକି ଆସି ଏପଟେ ଗୋଟେ କେସ୍। ତ ଆମେ ତାକୁ ଜଗି ହିଁ ପାରୁନୁ। ତ ଦେଖନ୍ତୁ, ସେ ମୋ କ୍ଲିପ୍ ମାନେ ସାଙ୍ଗେ ସାଙ୍ଗେ ଭିତରେ ସରି କହିକି ପୁଣି ଆଉ ଗୋଟେ।
କେସ୍ କରିସାରିଲାଣି। ମୋ କ୍ଲିପ୍ ଭାଙ୍ଗିକି ମୋତେ କ'ଣ କହୁଛି, ଖାଲି ତାର ରିଅଲ୍ ଅଡ଼ିଓ ଶୁଣନ୍ତୁ, ଆହୁରି ହସନ୍ତୁ।
ଭାଙ୍ଗିଦେଲୁ? ଦେଖିଲୁ, କାଇଁ ଭାଙ୍ଗିଲୁ? କାଇଁ ଭାଙ୍ଗିଲୁ? ମୋ କ୍ଲିପ୍ ଆଣି ଦବୁ? କେଉଁଠୁ ଆଣିବୁ? ହେଁ, କେଉଁଠୁ ଆଣିବୁ? ବଜାରରୁ? କେତେ ଟଙ୍କା? 2 ଟଙ୍କା। ଏ କ୍ଲିପ୍ 2 ଟଙ୍କା ନେବ?
ଦେଖିଲେ ତ ଦିନସାରା ନଟବାବୁଙ୍କର କେତେ ହରକତ, ଆଉ ଲାଷ୍ଟକୁ ମୋ କ୍ଲିପ୍ ଭାଙ୍ଗି ମୋତେ କହିଲେ 2 ଟଙ୍କାରେ ଗୋଟେ କ୍ଲିପ୍ କିଣିଦେବେ ବୋଲି। ତ ଚାଲନ୍ତୁ, କେଉଁଠି ନା କେଉଁଠି ଭିଡ଼ିଓ ଦେଖିକି ଆପଣମାନେ ଟିକେ ହସିଥିବେ, I Hope. ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ବାଏ।